ସାଧାରଣ ଜନତାରୁ ନେତା ସମସ୍ତେ ପାଳନ କରୁଛନ୍ତି ରଙ୍ଗର ପର୍ବ ହୋଲି। ହୋଲି, ତା ପୁଣି ବିୟୁଟିଫୁଲ ହୋଲି। ଦହିବରା ଆଳୁଦମ ସାଙ୍ଗରେ ଏଠାରେ ରଙ୍ଗର ପର୍ବକୁ ପାଳନ କରାଯାଉଛି। କିଏ ନାଚୁଛି ତ ଆଉ କିଏ ଦୋହଲୁଛି। ଯୋଗକୁ ପାଗ ଭଲ ରହିଛି। ଭଲ ଦିନରେ ହୋଲି ପଡ଼ିଛି। ଶନିବାରରେ ହୋଲି ଖେଳ ଆଉ ତା ସାଙ୍ଗକୁ ରବିବାରରେ ସରକାର ଛୁଟି। ତା ପୂର୍ବ ଦିନ ଥିଲା ଦୋଳ ପୂର୍ଣ୍ଣିମା। ଏକାଥରକେ ଲଗାତାର ଭାବରେ 3 ଦିନ ଛୁଟି। ଏହାର ଫାଇଦା ଉଠାଇଛନ୍ତି ସରକାରୀ ଚାକିରିଆ ଏବଂ ସାଧାରଣ ଜନତା। କିଏ ଟିକେ ଦେଖୁନାହାନ୍ତି ଆମ ସୁର ଭାଇଙ୍କୁ, ଜଟଣୀର ପୂର୍ବତନ ବିଧାୟକ। କଂଗ୍ରେସ ଭବନରେ ପ୍ରତିବର୍ଷ ସେ ପାଳନ କରି ଆସୁଛନ୍ତି ରଙ୍ଗର ପର୍ବ ହୋଲି। ରଙ୍ଗ ମାରିବା ସହ ସାଙ୍ଗକୁ ଦହିବାର ସ୍ୱାଦ, ତାଙ୍କ ଭାଷାରେ ବିୟୁଟିଫୁଲ ହୋଲି।
ଏ ପରମ୍ପରା ବାଳକାଟିରେ ଖାଇବା ହେବ, 55 ବର୍ଷ ହେଲା ହେଉଛି। ଯାଇ ଗାଧେଇବୁ, ବଢ଼ିଆ କରି ଭୋଜନଟେ କରିବ। ତମମାନେ ଯଦି ଆସିବ, welcome. ସେଠି ଆଇଟମ୍ ଆଜି ମଟନ୍, ମାଛ ଭଜା, ପୋଟଳ କଷା, କ୍ଷୀରି, ଡାଲି, ଭାତ ତ ଜେନେରାଲ, ଖଟା। ଆଉ welcome. ଇଏ ହେଉଛି ସ୍ନେହର ପର୍ବ, ପ୍ରେମର ପର୍ବ। ନିଜେ କୃଷ୍ଣ ନିଜେ ରାଧାକୁ ଭଲ ପାଇ ତାଙ୍କ ସଖୀମାନଙ୍କ ସହିତ ଆଜି ଫଗୁ ଗାଲରେ ଲଗାଉଥିଲେ, ଦେହରେ ଲଗାଉଥିଲେ, ସ୍ପ୍ରେ କରୁଥିଲେ, ଭଲ ଖାଦ୍ୟ ଖାଉଥିଲେ, ଏକାଠି ହେଉଥିଲେ, ଭାଇଚାରା ସୃଷ୍ଟି କରୁଥିଲେ, ସ୍ନେହ ସୃଷ୍ଟି କରୁଥିଲେ। ଆମେ କଂଗ୍ରେସ ଭବନରେ ସବୁ କଂଗ୍ରେସ ଭାଇ ଏକାଠି ହେଇ ସେଇ ସ୍ନେହ ଏବଂ ଶ୍ରଦ୍ଧା ଏବଂ ଏକ ହିଁ ଲଢ଼ିବା ପ୍ରତିଜ୍ଞା କରି ଏସବୁ କାର୍ଯ୍ୟ ଚାଲିଛି।
ନାଚ ଗୀତ ସାଙ୍ଗକୁ ରାଜଧାନୀର ବିଭିନ୍ନ ସ୍ଥାନରେ ହୋଲିର ଆସର ଜମିଛି। ଛୋଟ ପିଲାଠାରୁ ଆରମ୍ଭ କରି ମହିଳା ଓ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ରଙ୍ଗ ଲଗାଇ ଏହାକୁ ପାଳନ କରୁଛନ୍ତି। କିଏ ଗାଧେଇକି ହୋଲି ରଙ୍ଗ ଲଗାଉଛି ଆଉ କିଏ ଅଗାଧୁଆ। ବର୍ଷକରେ ଥରେ ଆସୁଥିବା ଏହି ରଙ୍ଗର ପର୍ବକୁ ସମସ୍ତେ ଉଲ୍ଲାସ ଉନ୍ମାଦନାର ସହ ପାଳନ କରୁଛନ୍ତି।
ଯୁଆଡ଼େ ଗୋଟେ ଯିବା, ବୁଲାବୁଲି କରିବା। ସାଙ୍ଗସାଥି ସମସ୍ତ ଅନେଇକି ଅଛନ୍ତି। ଜଣ ଜଣଙ୍କ ପାଖକୁ ଯିବା, ଦେଖିବା। ଯେତେ ଯାଏଁ ମୁଣ୍ଡକୁ ନ ହେଇଛି, ଯିବା, ଯାଇକି ବୁଲିକି ଆସିବା। ଆଉ କ'ଣ କରିବା?
ହୋଲିରେ ତ ବହୁତ ମଜାମସ୍ତି କରୁଛୁ। ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ହାର୍ଦ୍ଦିକ ହୋଲି ଶୁଭେଚ୍ଛା। ଆଉ ଭଲରେ ଭଲରେ ସମସ୍ତେ ହୋଲି ଖେଳିବେ। ଆମର ସବୁ ଏନ୍ଜୟ କରିକି ଖେଳୁଛୁ ଆଉ ସବୁ ପିଲା ଦେଖୁଛନ୍ତି।
ହୋଲିକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଛି। ଆଗ ଭଳି ମୁଣ୍ଡଫଟା ରଙ୍ଗର ବ୍ୟବହାର କମିଛି। ତା ବଦଳରେ ବ୍ୟବହାର ହେଉଛି ହର୍ବାଲ ରଙ୍ଗ। ରଙ୍ଗ ଆଉ ଅବିର ଧରି ପରସ୍ପରକୁ ରଙ୍ଗ ବୋଳୁଛନ୍ତି। କେବଳ ଭୁବନେଶ୍ୱର କାହିଁକି, ସାରା ରାଜ୍ୟ ହୋଇଉଠିଛି ଏହି ରଙ୍ଗରେ ରଙ୍ଗୀନ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।